କଟକ ଜିଲ୍ଲା ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ବିଶ୍ୱ ଯୁବ ଦିବସ ଅବସରରେ ଅଷ୍ଟମ ରାଜ୍ୟସ୍ତରୀୟ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି।
ଅଶ୍ୱିନୀ କୁମାର ଜେନା, ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ। ପିଲାମାନଙ୍କ ଭିତରେ ଯୁବ ପ୍ରତିଭା ତିଆରି କରିବା ଆମର ମୂଳ ଲକ୍ଷ୍ୟ ଅନୁଷ୍ଠାନର। ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଏ କରୋନା ସମୟରେ ଏତେ ପିଲା ଆସି ଆମକୁ ଏ ଉତ୍ସାହ ତିଆରି ଦେବେ, ଆଉ ପିଲାମାନଙ୍କ ଏତେ ଉତ୍ସାହ ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି।
ମୋ ନାଁ ରଶ୍ମିତା ସାହୁ। ମୁଁ ଏ ମାରାଥନରେ ସବୁ ବର୍ଷ ଭାଗ ନିଏ, ପ୍ରତ୍ୟେକ ବର୍ଷ ଭାଗ ନିଏ। ଏଥର ଭାବୁଛି ଏ ବର୍ଷ ମୋତେ ସଫଳତା ମିଳିବାର ଅନେକ ସୁଯୋଗ ଅଛି। ଭାବୁଛି ସଫଳତା ବି ନେବି, ଆଉ ସେଥିଲାଗି ବହୁତ ଖୁସି ଅଛି ଏ ମାରାଥନ ସକାଶେ। ଆଉ ଧନ୍ୟବାଦ ଜଣେଇବୁ କି ଏତେ କରୋନାରେ ବି, ମତଲବ ଏତେ ସବୁ ଇଏରେ ବି ସେମାନେ ପ୍ରିପାରେସନ୍ ରଖିଛନ୍ତି କି ଛୁଆମାନେ ଆଗକୁ ବଢ଼ନ୍ତୁ କହିକି, ଆଉ ସେଥିଲାଗି ବିବେକାନନ୍ଦ ଆସୋସିଏସନକୁ ବି ମୁଁ ଧନ୍ୟବାଦ ଜଣାଉଛି।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଓଟିଏମ୍ କଲୋନୀ ଶିଶୁ ପାର୍କଠାରୁ ଏହି ବିଶାଳ ଗଣଦୌଡ଼ ଆରମ୍ଭ ହୋଇ 10 କିଲୋମିଟର ବାଟ ଅତିକ୍ରମ କରି ଗୋପବନ୍ଧୁ ଖେଳ ପଡ଼ିଆଠାରେ ଶେଷ ହୋଇଥିଲା।
ମୋ ନାଁ ପ୍ରଭାତ ବର୍ଦ୍ଧନ, ମୁଁ ଆସିଛି ଚୌଦ୍ୱାରରୁ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ, ନ୍ୟାସନାଲ୍ ୟୁଥ୍ ଡେ। ସେଥିପାଇଁ ଏଠି ଚୌଦ୍ୱାରରେ ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଛି। ଆଉ ସେଥିପାଇଁ ପ୍ରତିବର୍ଷ ଭାଗ ନିଏ, ସେଥିପାଇଁ ଆମେ ଆସିଛୁ ସବୁ ଗଣଦୌଡ଼ରେ ଭାଗ ନେବା ପାଇଁ। ଆଉ ପ୍ରିପାରେସନ୍ କରୁଛୁ ଏଇ ମାରାଥନ୍ ପାଇଁ, ଆଶା ରଖିଛୁ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ।
ଚିରଞ୍ଜୀବ ମହାରଣା। ଆଜି ବିବେକାନନ୍ଦ ଡେଭଲପମେଣ୍ଟରୁ ଗଣଦୌଡ଼ଟି ହେଉଛି। ଆମେ ସବୁ ବର୍ଷ ଭାଗ ନେଉ, ଏ ବର୍ଷ ବି ଭାଗ ନେଇକି ଆସିଛୁ। ଆମେ ତ ଭଲ ତ ପ୍ରିପାରେସନ୍ କରିଛୁ, ସେଇଟା ତ ଆଶା ରଖିଛୁ 15 ନମ୍ବର ଭିତରେ ରହିବୁ।
ଶୁଭମ ଚିତ୍କର। ଗଣଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବିଶେଷ ବହୁତ ଦିନରୁ ଆଶା ରଖିଛି ପ୍ରଥମ ହେବା ପାଇଁକା। ସେଥିପାଇଁ ପ୍ରିପାରେସନ୍ କରିକି ସକାଳୁ ସକାଳୁ ଆସି ପହଞ୍ଚି।
ଗଣଦୌଡ଼ରେ କନିଷ୍ଠ ବିଭାଗ, ବରିଷ୍ଠ ବିଭାଗ ବାଳକ, ବରିଷ୍ଠ ବିଭାଗ ବାଳିକା ଓ ବରିଷ୍ଠ ନାଗରିକ ବିଭାଗରେ 500ରୁ ଉର୍ଦ୍ଧ୍ୱ ପଦବୀରେ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ କଟକ ଆଥଲେଟିକ୍ ଆସୋସିଏସନର ସଭାପତି ଭକ୍ତବଲ୍ଲଭ ଦାସ ପତାକା ହଲାଇ ଗଣଦୌଡ଼ର ଶୁଭାରମ୍ଭ କରିଥିବା ବେଳେ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସଭାପତି ଓ ସମ୍ପାଦକଙ୍କ ସହିତ ସମସ୍ତ କର୍ମକର୍ତ୍ତା ଓ ଉପଦେଷ୍ଟା ଉପସ୍ଥିତ ରହିଥିଲେ। ଏହି ଗଣଦୌଡ଼ରେ କ୍ରୀଡ଼ାବିତ୍ଙ୍କ ସୁରକ୍ଷା ପାଇଁ ଚୌଦ୍ୱାର ଥାନା ପକ୍ଷରୁ ସବୁ ପ୍ରକାରର ସୁରକ୍ଷା ଦିଆଯାଇଥିଲା।
ଦେବିକା ବେହେରା, ବଳିଶ ମୌଜା ଟିମ୍ ତରଫରୁ ଆସିଛୁ। ଟିମ୍ରେ ସାର୍ ସମସ୍ତଙ୍କୁ କହିଲେ, ତାପରେ ଆମେ ଆସିଲୁ ଏଠି। ଆଉ ଆଶା ରଖିଛି କି ଭଲ ପ୍ରିପାରେସନ୍ ହେଇଛି ଆଉ ଭଲ ବି କରିବାର ଆଶା ଅଛି।
Bureau report, Utkal news.